ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଗାଁକୁ ଆସିଛି। ହଠାତ୍ ଆସିବାକୁ ପଡ଼ିଲା ଯେହେତୁ, ଆଉ ସଡ଼ନଲି ଆସିଲି ଏରି। ଆଉ ତ୍ରିସା ବି ମୋ ସହିତ ଆସିଛି। ଆଉ ଏଇଠି କିଛି ଦିନ ରହିବାର ଅଛି। କାର୍ତ୍ତିକ ପୂର୍ଣ୍ଣିମା ସବୁ ସରିଲା ପରେ ହିଁ ଯିବାର ଅଛି। ଆଉ ଯଦି କାର୍ତ୍ତିକ ପୂର୍ଣ୍ଣିମାରେ କିଛି କିଛି ଭିଡ଼ିଓ ସୁଟ୍ କରେ ଆଉ ଯାହା ବି କରେ, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ବର୍ତ୍ତମାନ ତ୍ରିସା କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି ଆମର ପୁରା ବ୍ୟାକଗ୍ରାଉଣ୍ଡ, ମାନେ ଘର ସାଇଡ଼୍ରେ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ଟାଇପ୍ର ହେଇଯାଇଛି। ଚାଲନ୍ତୁ, ସେଇଟା ଆପଣମାନଙ୍କୁ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖିପାରୁଥିବେ, ମୁଁ ବି ଠିଆ ହେଇଛି, ଏ ବାହାରେ ଠିଆ ହେଇଛି। ପୁରା ପଛପଟ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ପୁରା, ଏଇଟା ଯେଉଁ କୁହନ୍ତି କୁସୁମ ଫୁଲ ଗଛ, ମୁଁ ଏଇଠି ହିଁ ଠିଆ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ତାର ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଛପଟେ ଅଛି। ଏଇଟା ଶିମ୍ବ ଗଛ, ଆପଣ ଦେଖିପାରୁଥିବେ, ଏଇଟା ପୁରା ହେଇଛି। ଆଉ ଚାଲନ୍ତୁ, ମୁଁ ଆଉ ଟିକେ ଟିକେ ଦେଖେଇ ଦେଉଛି ସାଇଡ଼ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗଛ ଗୁଡ଼ାକ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଛୋଟ ଭଣ୍ଡା ଗଛଟେ ମଧ୍ୟ ଏଇଠି ହେଇଛି। ଆଉ ବୋଉ ଏସବୁ ଗଛ ଲଗେଇଛନ୍ତି। ତ୍ରିସା ଏଠି କେମିତି ବେଲୁନ ଫୁଙ୍କି କ'ଣ ହେଉଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ଏସବୁ ଗଛ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଜୁଳି ଗଛ, ସେଠି ଡାଲଚିନି ଗଛ, ଖାଲି ଗାଈ ମାନଙ୍କର ଖାଲି ସାଉଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ କୁହନ୍ତି ରଙ୍ଗଣୀ ଫୁଲ, ଏଇଟା ମଧ୍ୟ ହେଇଛି। ସେଠି ଭଣ୍ଡା ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି, ସବୁ ଗ୍ରୀନ୍ ଗ୍ରୀନ୍। ଏବେ ବର୍ଷା ବି କଣ୍ଟିନ୍ୟୁ ପୁରା ଲାଗିକି ରହୁଛି। ଆଉ ଫ୍ଲୋର୍ ଗୁଡ଼ାକ ପୁରା ଯେମିତି ପୁରା ଶିଉଳି ଟାଇପ୍ର ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବୋଉ ଏବେ ନାହାନ୍ତି, ବୋଉଙ୍କର ହଜବେଣ୍ଡଙ୍କର ବାହାରକୁ ଯାଇଛନ୍ତି ଟିକେ। ଆଉ ଏବେ କ'ଣ କରୁଛି ନା, ତ୍ରିସା ଏଠି କ'ଣ କରୁଛି, ମାଇଁଙ୍କ ପାଖରେ ବସିକି ବେଲୁନ ଫୁଙ୍କା ମାଇଁଙ୍କୁ ଲଗେଇ ଦେଇଛି। ବେଲୁନ ଫୁଙ୍କିକି ସେ କାମରେ ପୁରା ଲଗେଇ ଦେଇଛି। ମାଇଁକି ବେଲୁନ ଦେଖିପାରୁଥିବେ, ଦେଇଦେଇଛି ଗୋଟେ ଏମିତି ବାଡ଼ିରେ, ସେ ତାକୁ ଧରିକି ବସିଛନ୍ତି। ଗୋଟେ ଗୋଟେ ତ୍ରିସା ନଉଛି ଆଉ ଖେଳୁଛି ନା। ତ୍ରିସା ଏତେ ଜିଦି କଲା ଯିବା ପାଇଁକା, ତାକୁ ମାନେ ଜମା ବି ଛାଡ଼ିଲାନି। ଆଉ ବୋଉ ତାକୁ ଯେତେ ପଇସା ପତ୍ର ଯାହା ବି ଦେଲେ ସେ ଶୁଣିଲାନି। ତା ବାବା ସାଙ୍ଗରେ ଯାଇକି ବାହାରୁ ଆଣିକି ଆସିଲା। ଆଉ ତ୍ରିସା ଏବେ ବେଲୁନ ଫୁଙ୍କୁଛି। ଆଉ ତାର ଜିଦି କରିଛି, ଯିବ ଟିକେ ଜଗତସିଂହପୁର, ସେଠୁ ଚେୟାରଟା ମା ଠାରୁ ଝଡ଼େଇବ। ଗୋଟେ ଚେୟାର ନେଇଥିଲା, ସେଇଟା ଭାଙ୍ଗି ଦେଇଛି। ଯେହେତୁ ସବୁବେଳେ ଯେତେବେଳେ ଆସେ କମ୍ପ୍ଲେନ୍ ଦିଏ, ଆଉ ଚେୟାର ଗୋଟେ କିଣିବ। ଆଉ ଚେୟାର ଗୋଟେ ଆଣିବା ପାଇଁ ତାର ବହୁତ ଇଚ୍ଛା। ଆଉ ବୋଉ ଆସିଲା ପରେ ସେ ବୋଧେ ଯିବେ ଆଣିବା ପାଇଁକା। ଆଉ ଆମେ ବସିଛୁ। ତ୍ରିସା ଏବେ ଟିକେ ଖାଇବ। ଖାଇସାରିଲା ପରେ ତା ଖାତା ନେଇ ଆସିଛି, ବହି ଆଣିନି, କିନ୍ତୁ ବହିରେ ତାର ଦିଆହେଇଛି କ୍ଲାସ୍ ୱାର୍କ। ମୁଁ ଆଉ ବହି ଆଣିପାରିଲିନି, ତରତରରେ ଆସିବାକୁ ପଡ଼ିଲା ଯେହେତୁ। ଆଉ ଖାତା ଆଣିଛି, ତାର ଟିକେ କ୍ଲାସ୍ ୱାର୍କ କରିବ। କ୍ଲାସ୍ ୱାର୍କ କରିସାରିବା ପରେ ଯାହା ଆଉ ଆଇବି। ଏମିତି ରୋଷେଇ ବି ନାହିଁ, ସକାଳେ ଟିକେ ରୋଷେଇ କରିଥିଲି। ଏମିତି ବସିଛୁ। ଯିବୁ, ଗାଁରେ ଗୋଟେ ଯଜ୍ଞ ହେଉଛି, ଗୀତା ଯଜ୍ଞ, ସେଠି ଭୋଜି ଅଛି, ସେଠି ଖାଇବାକୁ ଯିବୁ। ଆଉ ମାଇଁଙ୍କର ମନ୍ଦିର ଆସିବ, ଯେହେତୁ ଆଜି ଏକାଦଶୀ ଅଛି, ମନ୍ଦିର ଯାହା ଦେବେ ସେ ଖାଇବା। ଆଜି ସେମିତି କିଛି ରୋଷେଇ ନାହିଁ। ଆଉ ତ୍ରିସା ଏଠି କେମିତି ବେଲୁନକୁ ପୁରା ଧରିକି ଉଡଉଛି। ତୁ ଖୁସି ଅଛୁ ଟି? ହୁଁ। ତ୍ରିସା ତ ପୁରା ଗାଁକୁ ଆସିବ ପୁରା ଖୁସି। ମାନେ ନ ଗାଧେଇ ନ ପାରେ, ବାବା ଚାଲ ଆମେ ଯିବା ଗାଁରେ ଗାଧେଇବା ନା, ଗାଁରେ ଗାଧେଇବା, ଏଠି କିଛି ଗାଧୁଆ ପାଧୁଆ କିଛି କରିବା ଦରକାର ନାହିଁ, ଚାଲ ପାଠ ପଢିବା। ତ୍ରିସା ଏଠି ପାଠ ପଢୁଛି, କେମିତି ପାଠ ପଢୁଛି ଦେଖନ୍ତୁ। ହଁ, ମୁଁ ଭିଡ଼ିଓ ଯେମିତି ଅନ୍ କଲି, ତାର ମାମା ଡାକ ଆରମ୍ଭ ହେଇଗଲା। ବେଲୁନକୁ ପାଖରେ ଧରିଛି, ବେଲୁନ ଧରିକି ପାଠ ପଢା ହଉଛି। ଆଉ ଗୋଟେ ଲେଜ୍ ପୁଣି ଝଡ଼େଇଛି ବାବାଙ୍କ ଠାରୁ, ଜିଦି କଥା ଯିବ ବୋଲି। ଯେମିତି ନ ନେଲେ ଜିଦି କରିକି ଚକୋଲେଟ୍, ବେଲୁନ, ଲେଜ୍ ଏସବୁ ଝଡ଼େଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗାଁରେ ଯେଉଁ ଗୀତା ଯଜ୍ଞ ହେଉଛି, ସେଠିକି ଅଲରେଡ଼ି ବାହାରି ଗଲାଣୁ ଯିବା ପାଇଁକା। ଗଲାବେଳେ ଯଦି ସମ୍ଭବ ହେବ ଆପଣମାନଙ୍କ ସହିତ ଟିକେ ଯଜ୍ଞ ସୁଟ୍ କରିବା ପାଇଁକା। ତ୍ରିସା କେମିତି ଦେଖାଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବୋଉଙ୍କ ଶାଢ଼ୀ ପିନ୍ଧିଛି, ଆଉ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଏବେ ବାହାରି ଗଲାଣୁ, ଯଦି ସମ୍ଭବ ହେବ ଆପଣମାନଙ୍କ ସହିତ ସେଠି ଟିକେ ଜଷ୍ଟ ଦେଖେଇବି। ଆଉ ଆସିଲେ ଘରେ କଥା ହେବା।
ଆମେ ଯେଉଁ ଯାଇଥିଲୁ ଗୀତା ଯଜ୍ଞ ଭୋଜି ଥିଲା ଖାଇବାକୁ ଗାଁରୁ, ସେଠୁ ରିଟର୍ନ କରି ଆସିଲାଣୁ। ତାପରେ ଏଠି ତ୍ରିସା କେମିତି ଦୋଳିରେ ଝୁଲୁଛି ଆଉ ତା ମା ସାଙ୍ଗରେ ଜିଦ୍ଦି କରି କରି ଦୋଳି ଲଗେଇ ଦେଇଛି, ଦୋଳିରେ ଝୁଲୁଛି। ଟିକେ ଦେଖିଲୁ ନା, ମୁହଁ ଆଉ ତାର ଦେଖେଇବାର ନାହିଁ, ଖାଲି ଦୋଳିରେ ଝୁଲିବାର ବ୍ୟସ୍ତ। ଦେଖା ଟିକେ ମୁହଁ। ଖାଲି ପେଲା ହବ, ଦୋଳିରେ ଝୁଲିବ ନା ଏହା ବଡି ତୋର ଭାରି ଖେଳ। ଆପଣମାନଙ୍କୁ ଯେତିକି ଯାହା ଭିଡ଼ିଓରେ ଦେଖିବା କଥା ଟିକେ ଟିକେ ଯେତିକି ଯାହା ପାରିଲି ଆପଣମାନଙ୍କ ସହିତ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ନିଶ୍ଚିନ୍ତ ଚ୍ୟାନେଲଟିକୁ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଗ୍ରୋ କଲେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆପଣମାନେ ଯାହା ଯେକୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେଇଭଳିଆ ଭିଡ଼ିଓ ହିଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.